ଆଜି ଆଉ ଗୋଟିଏ ଦୃଶ୍ୟ ରାଷ୍ଟ୍ରପତି ଭବନରେ ଅନେକ ଲୋକଙ୍କୁ ଭାବବିହ୍ୱଳିତ କରୁଥିଲା, କାରଣ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ମରଣୋତ୍ତର ଯାହାଙ୍କୁ ଦିଆଯାଇଛି ଏହି ସମ୍ମାନ, ସେ ହେଉଛନ୍ତି ପୂର୍ବତନ ସିଡିଏସ୍ ବିପିନ ରାୱତ।
Rawat, PVSM, VVSM, PVSM, USM, SM, VSM, मरणोपरांत सिविल सेवा।
ତାଙ୍କର ଦୁଇ ଝିଅ ଆଜି ଏହି ସମ୍ମାନକୁ ନେବା ପାଇଁ ଆସିଥିଲେ। କୋଉ ପ୍ରକାର ଘଟଣା କିଛି ମାସ ପୂର୍ବରୁ ଘଟିଥିଲା ତାହା ସାରା ଦେଶ ଦେଖିଥିଲା।
उनकी पुत्रियां श्रीमती कृतिका रावत और सुश्री तारिणी रावत।
କେମିତି ସପରିବାର ସହିତ ଯେତେବେଳେ ବିପିନ ରାୱତ ଗୋଟିଏ ସ୍ଥାନକୁ ଯାଉଥିଲେ, କିପରି ତାଙ୍କର ହେଲିକପ୍ଟର ଭାଙ୍ଗିଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା, ସାରା ଦେଶବାସୀ ଦୁଃଖିତ ଅନୁଭବ କରିଥିଲେ। ଏହି ସମୟରେ ଗର୍ବର ସହିତ ତାଙ୍କର ଦୁଇ ଝିଅ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମ ବିଭୂଷଣ ସମ୍ମାନକୁ ନେଇଥିଲେ ତାଙ୍କ ବାପାଙ୍କ ପାଇଁ ଏବଂ ଅତ୍ୟନ୍ତ ଗର୍ବିତ ମଧ୍ୟ ସେ ଅନୁଭବ କରିଥିଲେ। କିନ୍ତୁ ଉଭୟ ଝିଅଙ୍କ ମୁହଁରେ ଦୁଃଖ ତ ଥିଲା, ତା ସହିତ ପିତାଙ୍କ ପାଇଁ ସମ୍ମାନ ମଧ୍ୟ ରହିଥିଲା।
पद्म भूषण श्री गुलाम नबी आजाद, लोक।